ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସେକ୍ସ ରାକେଟ୍ ଠାବ। ଜଳେଶ୍ୱର ସହରରେ ଥିବା ଏକ ହୋଟେଲରେ ପୋଲିସ ଚଢ଼ାଉ କରିଛି। ଦୁଇ ଜଣ ମହିଳାଙ୍କ ସମେତ ଜଣେ ପୁରୁଷଙ୍କୁ ଅଟକ ରଖିଛି ପୋଲିସ। ଦୀର୍ଘ ଦିନ ଧରି ଏହି ହୋଟେଲରେ ଦେହ ବ୍ୟବସାୟ ଚାଲି ଆସୁଥିବା ପୋଲିସ ଖବର ପାଇଥିଲା। ଜଳେଶ୍ୱର ଆଇଆଇସି ମାନସ ଦେବଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ପୋଲିସ ଅଚାନକ ଭାବରେ ହୋଟେଲ ଉପରେ ଚଢ଼ାଉ କରିଥିଲା। ଦେହ ବ୍ୟବସାୟ କରୁଥିବା ଅଭିଯୋଗରେ ଦୁଇ ଜଣ ମହିଳାଙ୍କ ସମେତ ହୋଟେଲ ମ୍ୟାନେଜରକୁ ଅଟକ ରଖି ପଚରାଉଚରା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସେକ୍ସ ରାକେଟ୍ ଠାବ କରାଯାଇଛି। ଜଳେଶ୍ୱର ସହରରେ ଥିବା ଏକ ହୋଟେଲରେ ଜଳେଶ୍ୱର ପୋଲିସ ଚଢ଼ାଉ କରିଛି। ରେଡ୍ ବେଳେ ଦୁଇ ଜଣ ମହିଳାଙ୍କ ସମେତ ଜଣେ ପୁରୁଷଙ୍କୁ ମଧ୍ୟ ଅଟକ ରଖାଯାଇଛି। ଦୀର୍ଘଦିନ ଧରି ଏହି ହୋଟେଲରେ ଦେହ ବ୍ୟବସାୟ ଚାଲି ଆସୁଥିଲା ନେଇ ପୋଲିସ ଖବର ପାଇଥିଲା। ଆଜି ଜଳେଶ୍ୱର ଆଇଆଇସି ମାନସ ଦେବଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ପୋଲିସ ଅଚାନକ ଭାବରେ ହୋଟେଲରେ ଚଢ଼ାଉ କରିଥିଲା ଏବଂ ଦେହ ବ୍ୟବସାୟ କରୁଥିବା ଅଭିଯୋଗରେ ଦୁଇ ମହିଳାଙ୍କ ସମେତ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ।